ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁଙ୍ଗୁରିପାଲି ପଞ୍ଚାୟତର ତେଣ୍ଡିପାଲି ଗାଁରେ ଟିଟଲାଗଡ଼ର ବିଜେପି ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ସେହିପରି ତାଙ୍କ ସହଯୋଗୀ ଡୋଲାମଣି ବସ୍ତିଆ ଓ ଲବେନ୍ଦ୍ରଙ୍କୁ ଆକ୍ରମଣ କରି ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ବିଧାୟକ ପ୍ରାର୍ଥୀ ନବୀନ ଜୈନଙ୍କ ଅଭିଯୋଗ ଅନୁସାରେ, ସେ ନିର୍ବାଚନ ପ୍ରଚାର ପାଇଁ ଡୁଙ୍ଗୁରିପାଲି ଗାଁକୁ ଯାଇଥିବା ବେଳେ ତେଣ୍ଡିପାଲିରେ ଆୟୋଜିତ ଚନ୍ଦନ ଯାତ୍ରାରେ ଯୋଗଦେଇ ନିଜ ସମର୍ଥକଙ୍କ ସହ ଫେରିଥିଲେ। ତେବେ ଗାଁ ନିକଟ ସୋଲାର ପ୍ଲାଣ୍ଟ ପାଖରେ 5-6ଟି ଗାଡ଼ିରେ କିଛି ଯୁବକ ଆସି ତାଙ୍କ ଗାଡ଼ିକୁ ଅଟକାଇ ଢୋଲାମଣି ଓ ଲବେନ୍ଦ୍ରକୁ ମାଡ଼ ମାରିବା ସହ ସେମାନଙ୍କ ଗାଡ଼ିରେ ନେଇଯାଇଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ନବୀନ ଜୈନଙ୍କ ଡ୍ରାଇଭର ଗାଁ ଭିତରକୁ ନେଇ ଜଣେ ବ୍ୟକ୍ତିଙ୍କ ଘରେ ନବୀନ ଜୈନଙ୍କୁ ସୁରକ୍ଷିତ ରଖିଥିଲେ। ଏ ସମ୍ପର୍କରେ ସଇଁତଳା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରୁ କିଛି ମିଟର ଦୂରରେ ରାସ୍ତା କଡ଼ରେ ଢୋଲାମଣି ବସ୍ତିଆଙ୍କୁ ଲହୁଲୁହାଣ ଓ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ତାଙ୍କୁ ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।
ତମର ଯେଉଁ ହିଂସା ଉପରକୁ ଚାଲି ଯାଉଛନ୍ତି ତାଙ୍କର ବିଜେଡ଼ି ବାଲା, ଯେଉଁମାନେ ବୁଡ଼ି ଯାଉଥିବା ଡଙ୍ଗା ଉପରେ ନିଜେ ଚଢ଼ିଛନ୍ତି, ଗୋଟେ କଥା ଅଛି, ତାଙ୍କର ଗୋଡ଼ଟା ଧୀରେ ଧୀରେ ତଳକୁ ତଳକୁ ଯାଉଛି। ସେଇଥିପାଇଁ ହିଂସାକୁ ଆପଣେଇବା ଅପଚେଷ୍ଟା କରୁଛନ୍ତି। ଯେତିକି ହିଂସାକୁ ସେମାନେ ଆପଣେଇବେ, ତାଙ୍କର ଭୋଟ ସେତିକି କଟିବ। ଏବଂ ଗତକାଲିର ଯେଉଁ ଘଟଣା, ମୁଁ ପ୍ରକୃତରେ ନଈର ଏପାରି ଥିଲି, ପ୍ରଚାର କରୁଥିଲି ସନ୍ଧ୍ୟାବେଳେ, ମୁଁ ଆଉ ଜାଣିପାରିଲିନି। କିନ୍ତୁ ରାତିରେ ଲେଟ୍ ନାଇଟ୍ରେ ମୋ ପାଖକୁ ଖବର ଆସିଲା, ଡୋଳାମଣି ବସ୍ତିଆ ବିଜେପିର ଜଣେ ସକ୍ରିୟ କର୍ମୀ, ତା ଉପରେ ପ୍ରବଳ ମାଡ଼ ଦେଇଛନ୍ତି, ସେ ହସ୍ପିଟାଲାଇଜ୍ ହେଇଛି ବୋଲି, ଏବଂ ତାର ଅବସ୍ଥା ଟିକେ ଟିକେ ବହୁତ ଗମ୍ଭୀର ଅଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଟୁକୁନି ସାହୁ, ସେ ମଧ୍ୟ ଜାଣିଗଲେଣି ଯେ ସେ ଆଉ ଜନମତ ତାଙ୍କ ବିରୁଦ୍ଧରେ ଯାଉଛି ଏବଂ ଏତେ ଦୃଢ଼ ଭାବରେ ଯାଉଛି ଯେ ତାକୁ ଆଉ ସଜାଡ଼ିବା ପାଇଁ ମଧ୍ୟ ୟାଙ୍କ ପାଖରେ ଆଉ ସେ ସମୟ ନାହିଁ। ସେଇଥିପାଇଁ କେତୋଟି ଗାଁରେ କେତୋଟି ଲୋକଙ୍କୁ ଅନ୍ୟ ଭାଷା କହିଲା ବେଳକୁ କହୁ କହୁ କହିଲେ ଯେ ସେ ଏମଏଲଏ ନହେଲେ ମଧ୍ୟ ରାଜ୍ୟସଭାକୁ ଚାଲିଯିବେ, ନହେଲେ WDC chairman ହେବେ। ତାର ଅର୍ଥ ହେଲା ଯେ ସେ ହାରିବା କଥାଟାକୁ ସ୍ୱୀକାର ଅନ୍ୟ ପକ୍ଷରେ କରୁଛନ୍ତି। ଏବଂ ଏହା ମଧ୍ୟ ସତ୍ୟ ଯେ ଟିଟଲାଗଡ଼, ସଇଁତଳା, ଗୁରୁଭେଲା ଏଇ ତିନୋଟି ଯାକ ଜାଗାରେ ସେ ହାରିବେ, ଗୋଟିଏ କୌଣସି ଜାଗାରେ ଜିଣିପାରିବେ ନାହିଁ। ସେଇଥିପାଇଁ ହିଂସାଟାକୁ ଆପଣଉଛନ୍ତି। କିନ୍ତୁ ଗଣତନ୍ତ୍ରର ପରିପନ୍ଥୀ ଜଣେ ମନ୍ତ୍ରୀ, ଯିଏକି ରକ୍ଷା କରିବା ପାଇଁ ଶପଥ ନେଇଥିଲେ, ସତ୍ୟରେ ଯିବା ପାଇଁ ଶପଥ ନେଇଥିଲେ, ତାର ବିରୁଦ୍ଧାଚରଣ କରିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ଏଇଟା ହିଁ ତାଙ୍କୁ ବହୁ ଭୋଟରେ ହରାଇବ ବୋଲିକିରି ମୁଁ ଦେଖିପାରୁଛି। ଏବଂ ଏହା ମଧ୍ୟ ନିଶ୍ଚୟ ଆପଣ ଜୁନ୍ 4 ତାରିଖ ଦିନ ଜାଣିବେ ଯେ ସେ 20,000ରୁ ଉର୍ଦ୍ଧ୍ୱ ଭୋଟରେ।
ସେଥିରେ ଆମର କେସ୍ ଅଲରେଡ଼ି ରେଜିଷ୍ଟ୍ରେସନ ହେଇଛି ଏବଂ ପାଞ୍ଚ ଜଣଙ୍କୁ, ସଂଶ୍ଳିଷ୍ଟ ପାଞ୍ଚ ଜଣଙ୍କୁ ଆମେ ଗିରଫ କରିଛୁ। ସେମାନେ ହେଲେ ମହେନ୍ଦ୍ର ଭୋଇ, ଅମୃତ ଦଣ୍ଡସେନା, ଭୀମ ଦୋରା, ଅଖିଳ ପୁଟେଲ ଆଉ କୃଷ୍ଣ ଚନ୍ଦ୍ର ବେହେରା ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଏବଂ ଏଇ ଘଟଣାକୁ ଆଖି ଆଗରେ ରଖିକି ଆମର ଆଜି ଫ୍ଲାଗ ମାର୍ଚ୍ଚ ହେଇସାରିଛି ଏବଂ ଆମର ପେଟ୍ରୋଲିଂ ମଧ୍ୟ ଆମେ ଇଣ୍ଟେନ୍ସିଫାଏ କରିଛୁ। Thank you. ଆମର ଫର୍ମାଲ ରିପୋର୍ଟରେ ଏଇଟା ପ୍ରଥମ ଥର ସେ କରିଛନ୍ତି ଏବଂ ସେ ତାର ପ୍ରପର ଆକ୍ସନ୍ ନିଆହେଉଛି ଆଉ ଫର୍ଦର ଯାହା ବି କିଛି ଅଛି, ଆମେ ସେଇଟା ଏନକ୍ୱାରି ଇନଭେଷ୍ଟିଗେସନରେ ଆଣିବୁ।
ତାଙ୍କୁ ଏବେ ବର୍ତ୍ତମାନ ତ ତାଙ୍କୁ କିଛି ପୋଲିସର କିଛି ପ୍ରୋଟେକ୍ସନ୍ ଦିଆହେବ କି ମ୍ୟାଡ଼ାମ୍?
ସେଟା ଡ୍ୟୁ ପ୍ରୋସେସ୍ ଅଫ୍ ଲରେ ଯାହା ବି ଅଛି, ସେ ଜିନିଷ ହେବ।